ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜାନୁଆରୀ 2023ଟି ଆପଣଙ୍କର କିପରି ରହିବ? ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ହସ ଖୁସିରେ ରୁହନ୍ତୁ, ସପରିବାର ଏକତ୍ରିତ ହେଇ ରୁହନ୍ତୁ। ଏହା ହେଉଛି ଇଂରାଜୀ ନବବର୍ଷର ପ୍ରଥମ ମାସ, ଜାନୁଆରୀ ମାସ। ତ ଜାନୁଆରୀ ମାସରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ, ଗ୍ରହଗୋଚର ସ୍ଥିତି ଅନୁସାରେ କ'ଣ ଫଳ ଏବଂ କ'ଣ ଲାଭ ଆପଣ ଦେଖିବାକୁ ପାଇବେ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି କୁମ୍ଭ ରାଶି ବୋଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, କୁମ୍ଭ ରାଶି, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଶନିଦେବ 30 ବର୍ଷ ପରେ ଆପଣଙ୍କ ରାଶିରେ ଗୋଚର କରୁଛନ୍ତି। ତ ବହୁତ ବଡ଼ କିଛି ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ ଏହି 2023ରେ। ଦେଖନ୍ତୁ, ଆପଣଙ୍କର 11ତମ ଘରେ ରହିବେ ସୂର୍ଯ୍ୟ ବୁଧ, 12ତମ ଘରେ ରହିବେ ଶନିଦେବ ଶୁକ୍ର ଏକ ସାଥିରେ। କିନ୍ତୁ ଶନିଦେବ 17 ଜାନୁଆରୀକୁ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଲଗ୍ନରେ ବିରାଜମାନ ହେବେ। ଆପଣଙ୍କର ଦ୍ୱିତୀୟ ଘରେ ରହିଛନ୍ତି ଗୁରୁ ରାହୁ, ଚତୁର୍ଥ ଘରେ ମଙ୍ଗଳ ଏବଂ ନବମ ଘରେ କେତୁ। ଦେଖନ୍ତୁ, 2023ଟା ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନଟା ଆରମ୍ଭ ହୋଇଯିବ 2023ରେ, ଅର୍ଥାତ୍ 17 ଜାନୁଆରୀ 2023ରେ। କିନ୍ତୁ ବହୁତ କିଛି ଚେଞ୍ଜେସ୍ ନିଜ ଲାଇଫରେ ଦେଖିବାକୁ ପାଇବେ କୁମ୍ଭ ରାଶି ବାଲେ 2023ରେ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଭାଗ୍ୟର ମାଲିକ ଆପଣଙ୍କର ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବଙ୍କ ମାଧ୍ୟମରେ ହିଁ ଆପଣଙ୍କର ଭାଗ୍ୟଟା ଚମକିଥାଏ ଏବଂ ଆପଣଙ୍କର କ୍ୟାରିୟର ମାଲିକ ହେଉଛନ୍ତି ମଙ୍ଗଳ। ଦେଖନ୍ତୁ, 22 ଜାନୁଆରୀ ପରେ ଶୁକ୍ର ମଧ୍ୟ ଆପଣଙ୍କର ଲଗ୍ନରେ ରହିବେ। ତାପରେ ଦେଖନ୍ତୁ, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ମାନେ ଯେଉଁ କାମରେ ଆପଣଙ୍କୁ ଲାଗୁଥିଲା କି ଏଇଟା ଭାଗ୍ୟରେ ଥିଲେ ହିଁ ଏଇଟା ହେବ, ଭାଗ୍ୟରେ ଥିଲେ ହିଁ ମିଳିବ, ଯେଉଁଟା ଆମେ ଦେଖନ୍ତୁ ଯେତେ ଯାହା ପରିଶ୍ରମ କଲେ ମଧ୍ୟ ଯଦି ଭାଗ୍ୟଟା ସାଥ ଦେଲାନି ନା, ସେ କାମଟାରେ ବିଳମ୍ବ ହେଇ ହିଁ ଥାଏ। ତ ଠିକ୍ ସେହିପରି ଏହି ଜାନୁଆରୀ ମାସରେ ଆପଣଙ୍କର କିଛି ଯଦି ଇମ୍ପୋର୍ଟାନ୍ସ କାମ ଅଛି, ତ ଆପଣ 22 ଜାନୁଆରୀ ପରେ କରିବା ଆପଣଙ୍କ ପାଇଁ ଭଲ ରହିବ। କାରଣ ଶୁକ୍ରଦେବ ଲଗ୍ନରେ ପଳାଇ ଆସିବେ ଏବଂ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଶୁକ୍ରଦେବ, କିନ୍ତୁ ରାଶିର ମାଲିକ ହେଉଛନ୍ତି ଶନିଦେବ, କିନ୍ତୁ ଭାଗ୍ୟ ଆପଣଙ୍କର ଶୁକ୍ରଦେବଙ୍କ ମାଧ୍ୟମରେ ହିଁ ଚମକିଥାଏ। ତ 22 ଜାନୁଆରୀ ପରେ ଆପଣ ଯାହା ବି ଶୁଭ କାମ କରିବେ, ଆପଣଙ୍କ ପାଇଁ ଭଲ ରହିବ। ମଙ୍ଗଳ ଚତୁର୍ଥ ଘରେ ରହିଛନ୍ତି। ଦେଖନ୍ତୁ, ଗୁପ୍ତ ଶତ୍ରୁମାନଙ୍କ ଠାରେ ଟିକେ ଲୋଭଝୋପ ଦେଖା ଦେଇପାରେ ଏହି ଜାନୁଆରୀ ମାସରେ। ଆପଣ ଯେଉଁ କାମ ବି କରୁଛନ୍ତି, ବିଜନେସରେ ବି ହେଉ କିମ୍ବା ଅଫିସ କ୍ଷେତ୍ରରେ ମଧ୍ୟ ହେଉନା କାହିଁ, ଆପଣଙ୍କର ଗୁପ୍ତ ଶତ୍ରୁମାନେ ଯିଏକି ଆପଣଙ୍କ ସହିତ ଭଲ କଥାବାର୍ତ୍ତା ହେଉଥିବେ, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କ ନାଁରେ ଗୁଣ ଗାଉଥିବେ, କମ୍ପ୍ଲେନ୍ କରୁଥିବେ, ତ ସେମାନଙ୍କ ମାଧ୍ୟମରେ ଆପଣ ଟିକେ ହଇରାଣରେ ମଧ୍ୟ ପଡ଼ିପାରନ୍ତି। ଏବଂ ଦେଖନ୍ତୁ, ନିଜ ମାଲିକଙ୍କ ଠାରୁ ମଧ୍ୟ ଆପଣ କିଛି କଥା ମଧ୍ୟ ଆପଣ ଶୁଣି ମଧ୍ୟ ପାରନ୍ତି। ବିଜନେସ୍ ଆପଣଙ୍କର ଭଲ ରହିଛି, କିନ୍ତୁ କିଛି ଲୋକ ଆପଣଙ୍କୁ ଠକିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି, କାରଣ ମଙ୍ଗଳ ଚତୁର୍ଥ ଘରେ ରହିଛନ୍ତି, ଏତେ କିଛି ଭଲ ନାହିଁ। ତ ଟିକେ ଜାଗୃତ ହେଇ ରୁହନ୍ତୁ ଏବଂ 22 ତାରିଖ ପରେ ଯାହା ବି ଶୁଭ କାମ କରିବେ, ଆପଣଙ୍କ ପାଇଁ ଭଲ ରହିଛି। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ହିଁ ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ଆପଣଙ୍କର ହେଉଛନ୍ତି ବୁଧଦେବ। ବୁଧଦେବ 11ତମ ଘରେ ରହିଛନ୍ତି, ବହୁତ ଭଲ ରହିଛି। ଯେଉଁ ବିଦ୍ୟାର୍ଥୀମାନେ ଭାବୁଥିଲେ କି ଭଲ ସ୍କୁଲ କଲେଜରେ ନାମ ଲେଖେଇବି କିମ୍ବା ମାନେ ବିଦ୍ୟା ପ୍ରତି କାହିଁକି ଇଣ୍ଟରେଷ୍ଟ ହିଁ ବଢ଼ୁନି, ଚିନ୍ତାରେ ଲାଗି ରହୁଥିଲେ, ତ ସେହି ସମସ୍ୟାଟା ଦୂର ହେବ, ବିଦ୍ୟା ପ୍ରତି ଆପଣଙ୍କର ଇଣ୍ଟରେଷ୍ଟଟା ବଢ଼ିବ। ତ ବିଦ୍ୟାର୍ଥୀମାନେ ଏହି ସମୟରେ ଯଦି ଆପଣ କିଛି ସବଜେକ୍ଟ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ନିହାତି କରିପାରନ୍ତି, ଆପଣଙ୍କ ପାଇଁ ଭଲ ରହିଛି। ଏବଂ ବିଦେଶରେ ରହି ଯଦି ଆପଣ ପାଠ ପଢ଼ିବାକୁ ଚେଷ୍ଟା କରୁଥିଲେ, ଏଯାଏଁ ହେଇପାରୁନଥିଲା, କିନ୍ତୁ ଏହି ଜାନୁଆରୀ ମାସଠାରୁ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି ବିଦ୍ୟାରେ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, 17 ଜାନୁଆରୀ ପରେ ଶନିଦେବ ଲଗ୍ନରେ ରହିବେ, ତ ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ହେବାକୁ ଲାଗିବ। ଦେଖନ୍ତୁ, ଶନି ସାଢ଼େ ସାତର ପ୍ରଥମ ସୋପାନରେ ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟା ଅଧିକ ପ୍ରାୟ ଆପଣଙ୍କୁ ଦେଖାଯାଉଥିଲା।
ସ୍ୱାସ୍ଥ୍ୟ ଠିକ୍ ରହୁନଥିଲା, ବାରମ୍ବାର ହସ୍ପିଟାଲ ଚକ୍କର କାଟିବାକୁ ପଡ଼ୁଥିଲା। କିନ୍ତୁ ଶନିଦେବ ଯେବେ ଆପଣଙ୍କର ମାନେ ଲଗ୍ନରେ ଆସି ବିରାଜମାନ ହେବେ 17 ତାରିଖ ପରେ, ତ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଧୀରେ ଧୀରେ ସୁଧାରିବାକୁ ଲାଗିବ। ସ୍ୱାସ୍ଥ୍ୟରେ ଏତେ କିଛି ଅସୁବିଧା ଦେଖାଯିବ ନାହିଁ ଏବଂ ମେଡ଼ିକାଲର ଚକ୍କର ମଧ୍ୟ ଏତେ କିଛି କାଟିବାକୁ ପଡ଼ିବ ନାହିଁ। ଖର୍ଚ୍ଚରେ ମଧ୍ୟ ଟିକେ କଣ୍ଟ୍ରୋଲ ହେବାକୁ ମଧ୍ୟ ଲାଗିବ। ଆସନ୍ତୁ ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟରେ କହିବାକୁ ଗଲେ ସପ୍ତମ ଘର ହିଁ ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ଆପଣଙ୍କର ହେଉଛନ୍ତି ସୂର୍ଯ୍ୟଦେବ। ତ ଗୋଟେ କଥା ଜାଣି ରଖନ୍ତୁ କୁମ୍ଭ ରାଶି ହେଲେ, ଆପଣ ନିଜ ଦାମ୍ପତ୍ୟଙ୍କ ସହ ପ୍ରାୟ ଦେଖିବେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉ ହିଁ ଥାଏ। କାରଣ ଇଆଡ଼େ ଆପଣଙ୍କ ରାଶିର ମାଲିକ ଶନିଦେବ ଏବଂ ଦାମ୍ପତ୍ୟ ଜୀବନ ଯେଉଁଟା ସପ୍ତମ ଘର ବିଚାର କରାଯାଏ, ସପ୍ତମ ଘରର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ତ କେଉଁଠି ନା କେଉଁଠି ଲୋଭଝୋପ ଆପଣଙ୍କ ଦାମ୍ପତ୍ୟଙ୍କ ଭିତରେ ତ ପ୍ରାୟ ଏହା ଆପଣ ନିଜେ ବି ଅନୁଭବ କରିଥିବେ କି ଆପଣ ଗୋଟେ କହୁଥିବେ, ଆପଣଙ୍କ ପାର୍ଟନର ଗୋଟେ ଶୁଣୁଥିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯାଏ। ବେଳେବେଳେ ଏମିତି ପ୍ରେମ ରହିଯାଇଥାଏ ଯେ ଆପଣ ଭାବୁଥିବେ କି ମାନେ ଦୁନିଆକୁ ଆମେ ଜଣେ ଜଣଙ୍କ ପାଇଁ ହିଁ ଆସିଛୁ, ଆଉ ବେଳେବେଳେ କେହି କାହା କଥା ଶୁଣନ୍ତିନି ମଧ୍ୟ। ଏହା ସତ୍ୟ ଅଟେ। ଯଦି ଏହା ସତ୍ୟ ଅଟେ, କମେଣ୍ଟସରେ ମୋତେ ନିହାତି ଜଣେଇବେ। ତ ଏହି ଯେଉଁ ମାନେ ଜାନୁଆରୀ ମାସରେ କିଛି ଲୋଭଝୋପ ମଧ୍ୟ ରହିଛି ଏବଂ 14 ଜାନୁଆରୀ ପରେ ନିଜ ପାର୍ଟନରଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ହିଁ ଆପଣଙ୍କୁ ପଡ଼ିବ। କାରଣ ଯେଉଁଟା ଆମେ ମକର ସଂକ୍ରାନ୍ତି କହିଥାଉ, 14 ଜାନୁଆରୀକୁ ପଡ଼ୁଛି। ତ ସେହି ସମୟରେ ଟିକେ ନିଜ ପାର୍ଟନରଙ୍କର ମାନେ ସ୍ୱାସ୍ଥ୍ୟରେ ଜନିତ ସମସ୍ୟା ଟିକେ ଦେଖାଯିବ, କାରଣ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ। ତ ଟିକେ ଜାଗୃତ ହେଇ ରହିବେ, ଆପଣଙ୍କ ପାଇଁ ଭଲ। ସୂର୍ଯ୍ୟଦେବ 12ତମ ଘରେ ରହିବା ଏତେ କିଛି ଭଲ ନାହିଁ। ତ ଆସନ୍ତୁ ଲଭ୍ ଲାଇଫ୍ ବିଷୟରେ ଜାଣିବା। ଆପଣଙ୍କ ମନରେ ବହୁତ ପ୍ରକାର କିଛି ଚାଲିବ, ବହୁତ କିଛି ଆଶା ରଖିଥିବେ କି ବିବାହ ବନ୍ଧନରେ ବାନ୍ଧି ହେଇଯିବି। ତ କିନ୍ତୁ ଆପଣଙ୍କ ପାର୍ଟନର ଯିଏ ରହିବେ, ଆପଣଙ୍କ ଲଭମେଟ୍ ଯିଏ ରହିବେ, କେଉଁଠି ନା କେଉଁଠି ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେଇପାରେ। କିନ୍ତୁ ପ୍ରେମ ରହିଛି, ସ୍ନେହ ରହିବ, କିନ୍ତୁ କଳି ଝଗଡ଼ା ମଧ୍ୟ ଦେଖାଦେଇପାରେ। ଏବଂ ଆପଣଙ୍କର ଯେଉଁ ମାନେ ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନଟା ଆରମ୍ଭ ହେବ, ପ୍ରାୟ ମନରେ ନାନା ପ୍ରକାର ନେଗେଟିଭ୍ ଥଟ୍ସ ଗୁଡ଼ାକ, ସନ୍ଦେହ ଏସବୁ ଦେଖା ଦେଇପାରେ। ତେଣୁ ଟିକେ ଜାଗୃତ ହେଇ ରହିବା ଉଚିତ। ତ କ'ଣ କରିବେ ପ୍ରତିକାର ଅନୁସାରେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, କୁମ୍ଭ ରାଶି ବେଲେ ଯଦି ପ୍ରତିକାର ଅନୁସାରେ କହିବାକୁ ଗଲେ, ବର୍ତ୍ତମାନ ତ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି ଏବଂ ଆପଣଙ୍କ ଶନି ଦେବ ହେଉଛନ୍ତି ରାଶିର ଆରାଧ୍ୟପତି। ତ ଦେଖନ୍ତୁ, ଶନିଦେବଙ୍କୁ ସବୁବେଳେ ପ୍ରସନ୍ନ କରି ରଖନ୍ତୁ ଏବଂ ନିଜ ଘରେ ଥରୁଟି ହେଲେ ଶନି ମେଳା ନିହାତି କରନ୍ତୁ, ଆପଣଙ୍କ ପାଇଁ ଭଲ। ମନରେ ଯେଉଁ ନେଗେଟିଭ୍ ଥଟ୍ସ ଗୁଡ଼ାକ, ମାନେ ଗୋଟେ ଭଲ ବିଚାର ଆସୁନି, କାମରେ ଅଳସୁମି ଯେଉଁ ଲାଗି ରହୁଛି, ସେସବୁ ସମସ୍ୟାଟା ଦୂର ହେବ। ଏବଂ ଶନିଦେବଙ୍କୁ ନୀଳ ଅପରାଜିତା ଫୁଲ, ଯେଉଁଟା ମାନେ କଳା ଅପରାଜିତା ଫୁଲ ମଧ୍ୟ କହିଥାନ୍ତି ପ୍ରାୟ, ତ ସେହି କଳା ଅପରାଜିତା ଫୁଲଟା ଆପଣ ଶନିଦେବଙ୍କୁ ଚଢ଼ାନ୍ତୁ, ଆପଣଙ୍କ ପାଇଁ ଭଲ। ଏହା ଜାନୁଆରୀ ମାସ ନୁହେଁ, ଏହା 2023ର ଯେତିଟା ମାସ ଆସୁଛି ଆପଣ ଚଢ଼େଇ ପାରନ୍ତି ଶନିଦେବଙ୍କୁ, ଯଦି ଆପଣ ଅପରାଜିତା ଫୁଲ ପାଉଛନ୍ତି। ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ 108 ଥର ଲେଖା ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଶିବ ଲିଙ୍ଗରେ ଜଳ କ୍ଷୀର ଢାଳି ଏବଂ ଶିବଙ୍କୁ ମଧ୍ୟ ଆପଣ ଅପରାଜିତା ଫୁଲ ଚଢ଼େଇ ପାରନ୍ତି, ଆପଣଙ୍କ ପାଇଁ ଭଲ। କାରଣ ଅପରାଜିତା ଫୁଲ ପ୍ରାୟ ଦେଖିବେ ଶନିଦେବଙ୍କର ବହୁତ ପ୍ରିୟ, ଶିବ ଭଗବାନଙ୍କର ମଧ୍ୟ ବହୁତ ପ୍ରିୟ। ଏବଂ ଅପରାଜିତା ଫୁଲ ଚଢ଼େଇବା ଦ୍ୱାରା ପ୍ରାୟ କେତେ ଜଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଯଦି ଆପଣ ଠାକୁରଙ୍କୁ ଯେତେ ସନ୍ତୁଷ୍ଟ କରି ରଖିବେ, ଆପଣଙ୍କ ପାଇଁ ସେତେ ଭଲ। ଏବଂ ସୋମବାର ବ୍ରତ ଯଦି ରଖିପାରୁଛନ୍ତି, ତ ଆପଣଙ୍କ ପାଇଁ ଆହୁରି ବଢ଼ିଆ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।